ଗୋହିଟାଙ୍ଗିରି ଗ୍ରାମ ପାର୍ଶ୍ୱ ୟୁକାଲିପଟାସ ଜଙ୍ଗଲରେ 18 ଟିକିଆ ବଣୁଆ ହାତୀପଲ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୁନାଟାଙ୍ଗିରି ଗ୍ରାମ ପଞ୍ଚାୟତ ଗୋହିଟାଙ୍ଗିରି ଗ୍ରାମ ପାଖରେ ଥିବା ଏକ ୟୁକାଲିପଟାସ ଜଙ୍ଗଲରେ ଗତକାଲି ରାତି ପ୍ରାୟ 4ଟା ସମୟରୁ 18ଟି ବଣୁଆ ହାତୀ ଆସି ରହି ଗୋହିଟାଙ୍ଗିରି ଆଖପାଖ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଜନସାଧାରଣଙ୍କ ପାଇଁ ବିପଦ ହୋଇପାରେ ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି। ଏହାକୁ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ନରଣପୁର ବନ ବିଭାଗ କର୍ମଚାରୀମାନେ ଯଥାଶୀଘ୍ର ଦୃଷ୍ଟି ଦେଇ 18 ଟିକିଆ ବଣୁଆ ହାତୀକୁ ଅନ୍ୟତ୍ର ଜଙ୍ଗଲ ସ୍ଥାନକୁ ଘଉଡ଼ାଇ ଗୋହିଟାଙ୍ଗିରି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଭାଇ, ଆପଣଙ୍କ ନାଁ କ'ଣ?
ସୁଶାନ୍ତ ନାୟକ।
ସୁଶାନ୍ତ ନାୟକ। ଏଟା କୋଉ ଗାଁ ଯାଉଛି?
ଗୋଇଟାଙ୍ଗିରି।
ଗୋଇଟାଙ୍ଗିରି। କୋଉ ଗ୍ରାମ ପଞ୍ଚାୟତ?
ସୁନାଟାଙ୍ଗିରି।
ସୁନାଟାଙ୍ଗିରି। କ'ଣ ହେଇଛି ଆଜି ଆପଣମାନେ ଏଇ ଯୋଉ ମୁଁ ଦେଖୁଛି ୟୁକାଲିପଟାସ ବଣରେ ଏତେ ଆଉ ଜନସାଧାରଣ ମାନେ ଆଜି ଆଜି ହୁଆ ହଲ୍ଲା କରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଜଙ୍ଗଲୀ ଦେଖନ୍ତୁ, ରାତି 12ଟା ବେଳୁ ଉପଦ୍ରବ କରୁଛନ୍ତି ଆମର ହାତୀ। ହାତୀ ପଲ ତ ଆପଣ ସାମ୍ନା ବି ଦେଖୁଛନ୍ତି। ରାତି 12ଟାଠୁ ଆମେ ଜଗିକି ରହିଛୁ ଏଇଠି। ଏପର୍ଯ୍ୟନ୍ତ ହାତୀ ଘଉଡ଼େଇବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଆମର ସାହାଯ୍ୟ ସହମତି ନାହିଁ।
ମାନେ ଏଠି କେତେଟି ହାତୀ ଆସିଛନ୍ତି ଆପଣ?
18ଟି, 18ଟି।
18ଟି ହାତୀ ଆସିଛନ୍ତି।
ଛୋଟ ବଡ଼ ମିଶିକି।
ଆପଣ ଫରେଷ୍ଟ ବିଭାଗକୁ ଜଣେଇଛନ୍ତି?
ଜଣାଇଛି। ସିଏ ଆସିଥିଲେ।
କହିଲେ କ'ଣ ପ୍ରତିଶ୍ରୁତି ଦେଲେ?
ଆସିଥିଲେ, ତମେ ଏଇଠି ଦେଖୁଥାଅ, ଆମେ ଆସୁଛୁ। ଏପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଦେଖା ନାହିଁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖା କିମ୍ବା ହାତୀକୁ କେମିତି ଘୋଡ଼େଇବା ତାର
କୌଣସି ନାହିଁ। ତାର ବି ବ୍ୟବସ୍ଥା କିଛି ନାହିଁ।
ତ ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ, କ'ଣ ଦାବି କରିବେ ଆପଣ?
ତ ସେଇଟା ଏଇଥିପାଇଁ ଆମେ ଦାବି କରିବୁ ଯେ ରାତିରେ ଯାଇ ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି। କୌଣସି ପଦକ୍ଷେପ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ସବୁ ଦାୟିତ୍ୱ ନେଉଛୁ ବୋଲୁଛନ୍ତି, ସେମାନେ କୌଣସି ଦାୟିତ୍ୱ ନେଉନାହାନ୍ତି।
ତ
ଆଜି ରାତିର 4-5ଟା ଘର ଭାଙ୍ଗି ସାରିଛନ୍ତି।
ହାତୀକୁ ଘୋଡ଼େଇବା ଏବଂ ଆପଣମାନଙ୍କୁ ସୁରକ୍ଷିତ ଦେବା, ଏଇ ଆପଣ ଦାବି କରୁଛନ୍ତି, କ'ଣ କହିବେ?
ଆଜ୍ଞା, ସେଇଆ ହିଁ ଆମେ ଦାବି ଚାହୁଁଛୁ। ଆମର କେବଳ ଫରେଷ୍ଟ ଡିପାର୍ଟମେଣ୍ଟକୁ ହିଁ ସାହାଯ୍ୟ ସହଯୋଗ କରନ୍ତୁ, ଆମେ ବି ସାହାଯ୍ୟ କରିବୁ।
ଆସିକି ଟିକେ ସାହାଯ୍ୟ
ଆପଣମାନେ ବି ଗ୍ରାମବାସୀ ସହଯୋଗ କରିବା ପାଇଁ ଆଗମନ ଅଛନ୍ତି।
ବାସ୍। ବାସ୍।
ତ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚୁନାହାନ୍ତି, ତା ପାଇଁ ଆପଣ ଦୁଃଖିତ ଅଛନ୍ତି?
ଆଜ୍ଞା, ବାସ୍।
କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଅବିନାଶ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।